ଆଜିର ପ୍ଲାଷ୍ଟିକ ଯୁଗରେ ବେତ ବାଉଁଶରେ ନିର୍ମିତ ସାମଗ୍ରୀର ଚାହିଦା ଧୀରେ ଧୀରେ ବୃଦ୍ଧି ପାଉଛି। ଏହା ପାଇଁ ସ୍ୱତନ୍ତ୍ର ତାଲିମ ଦେବା ସହିତ ବିଭିନ୍ନ ଭେରାଇଟିର ଘରକରଣ ସାମଗ୍ରୀ ସାଙ୍ଗକୁ ପର୍ବପର୍ବାଣୀରେ ସ୍ଥାନ ପାଉଛି ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ବିଭିନ୍ନ ଡିଜାଇନର ବେତ ବାଉଁଶର ହାର। ଆଉ ଯାହାକୁ ତିଆରି କରିବା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି ବାଙ୍କି ତାଳବସ୍ତର ବେତ କାରିଗରୀ ଗୁରୁ ଏକାଦଶୀ ବାରିକ। ବାଙ୍କି ବିଲିପଡ଼ାର ମହିଳାମାନେ ଘର କାମ ସାରି ନିଜେ ରୋଜଗାର କରିବାର ଲକ୍ଷ୍ୟ ରଖି ବେତ ବାଉଁଶ କଳାକୁ ଆପଣେଇ ନେଇଛନ୍ତି। କିଭଳି ବାଉଁଶରେ ନିଖୁଣତାର ସହିତ ହାତରେ ତିଆରି କରୁଛନ୍ତି ଘରକରଣ ସାମଗ୍ରୀ ସାଙ୍ଗକୁ ବିଭିନ୍ନ ଡିଜାଇନର ବେଡ୍ ଲାଇଟ୍ ଠାରୁ ଆରମ୍ଭ କରି ବେତ ବାଉଁଶର ରାକ୍ଷୀ ଭଳି ପ୍ରାୟ 300ରୁ ଉର୍ଦ୍ଧ୍ୱ ଡିଜାଇନର ସାମଗ୍ରୀ, ଯାହାର ଚାହିଦା ଏବେ ଖଚୁର ବଜାର ସାଙ୍ଗକୁ ଯାତ୍ରା ମେଳାରେ ଗ୍ରାହକଙ୍କୁ ବେଶ ଆକର୍ଷଣ କରୁଛି। ଯେଉଁଥିପାଇଁ ନିଜର ଘର କାମରୁ ସମୟ ବାହାର କରି ମହିଳାମାନେ ଗୋଟିଏ ସ୍ଥାନରେ ଏକାଠି ହୋଇ ତିଆରି କରୁଛନ୍ତି ବାଉଁଶ ବେତର ସାମଗ୍ରୀ। ଆଉ ସେଥିରୁ ଯାହା ପାରିଶ୍ରମିକ ମିଳେ, ସେଥିରେ ପରିବାର ଚଳାଇଥାନ୍ତି। କିନ୍ତୁ ଏସବୁ ପାଇଁ ଯେଉଁଭଳି ପରିଶ୍ରମ କରୁଛନ୍ତି, ସେଭଳି ଆବଶ୍ୟକୀୟ ପାରିଶ୍ରମିକ ତାଙ୍କୁ ମିଳୁନାହିଁ। ଖଚୁର ବଜାରରେ ଏବେ ଚାଲିଛି ପ୍ଲାଷ୍ଟିକ ସାମଗ୍ରୀର ଚାହିଦା। ଏହାରି ଭିତରେ ବେତ ବାଉଁଶର କଳାକୁ ବଞ୍ଚାଇ ରଖିବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଗୁରୁ ଏକାଦଶୀ ବାରିକ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବେତ ବାଉଁଶରେ ନିର୍ମିତ ବିଭିନ୍ନ ପ୍ରକାରର ଘରକରଣ ସାମଗ୍ରୀ ନିର୍ମାଣ କରି ରହିଛନ୍ତି ସେ ଚର୍ଚ୍ଚାରେ। କେବଳ ବେତ ବାଉଁଶ କାରିଗରୀ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି ତାହା ନୁହେଁ, ସେ ରାଜ୍ୟର କୋଣ ଅନୁକୋଣ ସହିତ ଫରେଷ୍ଟ କଣ୍ଟ୍ରିକୁ ଯାଇ ମଧ୍ୟ ଦେଇଛନ୍ତି ସ୍ୱତନ୍ତ୍ର ତାଲିମ। ବେତ ବାଉଁଶର କଳାକୁ ନିଜର କୌଳିକ ବୃତ୍ତି ଭାବେ ଏକାଦଶୀ ବାରିକ ଆପଣାଇଛନ୍ତି। ଏହି କଳାକୁ ଆପଣେଇ ଅଧାରୁ ଅଧିକ ଜୀବନ ଅତିବାହିତ କରିସାରିଲେଣି। ଅନେକ ଗୃହିଣୀକୁ ସ୍ୱାବଲମ୍ବୀ କରିଛନ୍ତି। କିନ୍ତୁ ଏଠାରେ ସବୁଠାରୁ ଦୁଃଖର କଥାଟି ହେଉଛି, ସରକାରୀ ସ୍ତରରେ ତାଙ୍କୁ ଏପର୍ଯ୍ୟନ୍ତ ଏକ ତାଲିମ କେନ୍ଦ୍ର ଗୃହ ଯୋଗାଇ ଦିଆଯାଇ ନାହିଁ। ଏହା ପାଇଁ ସେ ଜାଗା ମଧ୍ୟ ଦେଇଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ମହିଳାମାନଙ୍କୁ ତାଲିମ ଦେବା ପାଇଁ କେତେବେଳେ କାହା ଘର ବାରଣ୍ଡା ତ ଆଉ କେତେବେଳେ ଛାତ ଉପର ତ ଆଉ କେତେବେଳେ କୋଠାଘର ପାଲଟିଛି ସ୍ୱତନ୍ତ୍ର ତାଲିମ କେନ୍ଦ୍ର, ଯେଉଁଥିପାଇଁ ଏମାନଙ୍କୁ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେଣୁ ସେମାନଙ୍କ ଦାବି, ଯଦି ରାଜ୍ୟ ସରକାର ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ସ୍ୱତନ୍ତ୍ର ତାଲିମ କେନ୍ଦ୍ରଟିଏ ତାଳବସ୍ତ ଅଞ୍ଚଳରେ ଖୋଲି ଦିଅନ୍ତେ, ତେବେ ନିଶ୍ଚୟ ଏହି ବେତ ବାଉଁଶର କଳାକୁ ଆଉ ଦୁଇଗୁଣ ବୃଦ୍ଧି କରିବା ସହିତ ଅନେକ ମହିଳାମାନେ ସଠିକ୍ ତାଲିମ ପାଇବା ସହିତ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି କହିଛନ୍ତି ଏକାଦଶୀ ବାରିକ।
ଆଜ୍ଞା ନମସ୍କାର, ମୋ ନାଁ ଏକାଦଶୀ ବାରିକ, ଘର ତାଳବସ୍ତ, ବାଙ୍କି, କଟକ। ଦୀର୍ଘ 47 ବର୍ଷ ଧରି ମୁଁ ବେତ ବାଉଁଶ କାମକୁ ଆପଣେଇ ନେଇଛି। ମୁଁ ବହୁତ ଦୁଃଖ କଷ୍ଟରେ ବଢ଼ିଲେ ମଧ୍ୟ ମୁଁ ଦୁଃଖ କଷ୍ଟ ଅନୁଭବ କରିଛି, ଯେଉଁଥିପାଇଁ ପାଠ ପଢ଼ି ପାରିଲିନି, ଖାଇବାକୁ ଗଣ୍ଡେ ପାଇଲିନି। ତେଣୁ ମୁଁ ବେତ ବାଉଁଶକୁ ଆପଣେଇ ନେଲି। ତା ଦ୍ୱାରା ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ଓଡ଼ିଶାରେ ବୁଲି ବୁଲି, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ବହୁତ ବୁଲି ବୁଲିକି ବହୁତ ପିଲାଙ୍କୁ, 12-13 ହଜାର ପିଲାଙ୍କୁ ଶିଖେଇବାରୁ 5-7 ହଜାର ପିଲା ଆଜି ସ୍ୱାବଲମ୍ବୀ। ଏଇଟା ମୋ ନିକଟରେ ବିଲିପଡ଼ାରୁ ତାଳବସ୍ତ 4 କିଲୋମିଟର ଦୂର। ଏଟା ଆସି ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରି ଆଜି 200 250 ପିଲାରେ ପହଞ୍ଚିଲେଣି କାମରେ। ବହୁତ ପ୍ରକାର ଆଇଟମ୍, ଯାହାକି ବହୁତ ପ୍ରକାର ବେଡଲାଇଟ୍ ହେବା, ଘର ସଜେଇବା ଜିନିଷ ସହିତ ବେତର ଜିନିଷ ସାମଗ୍ରୀ, ଚେୟାର, ଟେବୁଲ, କର୍ଣ୍ଣର ର୍ୟାକ୍ ଠୁ ଧରି ବିଭିନ୍ନ ପ୍ରକାର, ଏମିତିକି ମୂର୍ତ୍ତି ମଧ୍ୟ ମୁଁ ବାଉଁଶରେ ତିଆରି କରି, ଯୋଉଟା ଓଡ଼ିଶାରେ ଦେଖିବାକୁ ବିରଳ ବି ଗୋଟିଏ ଲୋକ। ଆଗାମୀ ଦିନରେ ଇଚ୍ଛା କରିଛି ଯେ କେମିତି ଆଉ ଜଣେ କିଏ ବାହାରିବ, କାହିଁକିନା କଳା ବୁଡ଼ିଯିବ। ବହୁ କଷ୍ଟରେ ବାଉଁଶ କାମକୁ ବଞ୍ଚେଇ ରଖିଛି। ବେତ ବାଉଁଶ କାମ ତ କହିଲେ ସମସ୍ତେ ନିଚ ଦୃଷ୍ଟିରେ ଦେଖନ୍ତି, କାହିଁକିନା ବେତ ବାଉଁଶ କୋଲା ବାଉଁଶିଆ ଟୋପି ଚାଙ୍ଗଡ଼ା ହଉଥିବ। ନାଇଁ, ବହୁତ ଜିନିଷ ହେଇପାରୁଛି। ଜୁଏଲାରୀ ତିଆରି ହେଇକି ବାହାର ଫରେନ୍ କଣ୍ଟ୍ରି ବି ଆମେ ସପ୍ଲାଏ କରୁଛୁ ଏବଂ ଯାହା ହଉ ବହୁତ ଜାଗାରେ ମାଲେସିଆ ବି ଯାଇଥିଲେ। ଏବେ ପିଲାମାନଙ୍କୁ ଶିକ୍ଷା ଦେଇକି ଆସି ଏବେ ଆଗାମୀ ଦିନରେ ମାର୍ଚ୍ଚ ମାସରେ ବି ଅଛି, ଆମେରିକା ଯିବାର ବି ସ୍ୱପ୍ନ ଦେଖିଛି ଏବଂ ସାକାର ହେବାକୁ ଯାଉଛି। ଯାହା ହଉ, ମୋ କୋଉ ମହାପୁରୁଷ ବିଦ୍ୟାଟା ଦେଇଥିଲା ବେଳେ ଆଜି ବୁଲି ବୁଲି ବିଭିନ୍ନ ମା ମାନଙ୍କୁ, ଘରେ ବସିବା ସ୍ତ୍ରୀ ଲୋକମାନଙ୍କୁ ଆଜି ସ୍ୱାବଲମ୍ବୀ କରିବାରେ ସକ୍ଷମ ହେଇଛି। ବିଭିନ୍ନ ସ୍କୁଲ କଲେଜରେ ବୁଲେ ଏବଂ ନିଫ୍ଟରେ ବୁଲେ। ନିଫ୍ଟରେ ବହୁତ ଡିଜାଇନ ପିଲା ଶିଖିଛନ୍ତି। ଜନଶିକ୍ଷଣ ମାଧ୍ୟମରେ ବହୁତ ପିଲାଙ୍କୁ ଶିକ୍ଷା ଦେଇଛି ଏବଂ ମାଗଣାରେ ବି ବହୁତ ପିଲାଙ୍କୁ ଶିକ୍ଷା ଡାକିକି ଆଣିକି ଦେଇଛି। କ'ଣ ପାଇଁ ନା ମୁଁ କଷ୍ଟ ଜାଣିଛି। ଆଜି ଯଦି ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ, ତାହେଲେ କେହି ତ ଦିନେ ମନେ ପକେଇବେ ଯେ ହଁ, ଗୁରୁ ଥିଲେ, ଏମିତି ଆମକୁ ଆଜି ସ୍ୱାବଲମ୍ବୀ କରି ଯାଇଛନ୍ତି। ଏଇ ଯେଉଁ ମହିଳାମାନଙ୍କର ବହୁତ ଭକ୍ତି, ବହୁତ ଶ୍ରଦ୍ଧା ଏବଂ କାମ ଶିଖିବାର ବହୁତ ଆଗ୍ରହ ଅଛି। ଯେଉଁ ଆଗ୍ରହକୁ ନେଇକରି, ଆଗ୍ରହ ଉଦ୍ଦୀପନାକୁ ନେଇକରି ମୁଁ ଏଠି ମାଗଣାରେ ବେଶୀ ଶିଖାଏ। ଯାହା ବହୁତ ପିଲା କାମ କରୁଛନ୍ତି। ଆଉ ଆଗାମୀ ଦିନରେ ସରକାର ମାଗିଥିଲି ଜାଗା ଟିକେ ଦେଲେ ମୁଁ ଘରଟି ତିଆରି କରିକି ପିଲାମାନଙ୍କୁ ବୈଠକ କରିବି, କିନ୍ତୁ ଜାଗା ଟିକେ କଲେକ୍ଟର ଲେଖିଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ 5-7 ବର୍ଷ ହେଇଗଲା, ତହସିଲଦାର ଅର୍ଡର କଲେନି। ଶହ ଶହ ଜାଗା ବାଂଲାଦେଶୀ ମାଡ଼ି ବସିଛନ୍ତି, କିନ୍ତୁ ଓଡ଼ିଶାର ପିଲା, ମୁଁ ଓଡ଼ିଶାର ଗୋଟେ ଶହ ଶହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜାଗା ଟିକେ ମାଗୁଛି, କିନ୍ତୁ ଜାଗା ଟିକେ ମୋତେ ମିଳିଲା ନାହିଁ। ଏ ହେଉଛି ସରକାରଙ୍କର ସରକାର ସ୍ତରରେ ଆଜି ନୂଆ ବର୍ଷରେ ମୁଁ ଅଭିନନ୍ଦନ ଜଣାଇବାକୁ ଯାଉଛି ଯେ ମୋ କଳାକାର ଭାଇମାନେ ଯିଏ ଅଛନ୍ତି, ବହୁତ କଳାକୁ ବଞ୍ଚେଇ ରଖିଛନ୍ତି। କଳାକୁ ଯେଉଁମାନେ ଜଗିଛନ୍ତି, ସେମାନେ ମାନେ କଳାକୁ କଳଙ୍କିତ କରିଦେଉଛନ୍ତି। କିନ୍ତୁ ଚାକିରି କରିଛେ ଆମେ କଳାକୁ ବଞ୍ଚେଇବା ପାଇଁ, କିନ୍ତୁ କଳଙ୍କକୁ ଆଦରି ନେଇଛନ୍ତି, କଳାକାରକୁ ଚାହାନ୍ତିନି।
ଆମେ ଏଠି ବେତ ବାଉଁଶରେ ଜିନିଷ ତିଆରି କରୁଛୁ, ବେଡ ଲାଇଟ୍, ଆଉ କାନଫୁଲ, ବେକ ହାର, ମାଳ ଆଉ ଘର ଉପକରଣ ଜିନିଷ, ଆଉ ଦୁର୍ଗା ପୂଜା ଟାଇମରେ ବିଭିନ୍ନ ପ୍ରକାର ଲାଇଟ୍, ଦଶହରା ଟାଇମରେ ଲାଇଟ୍ କରୁଛୁ, ଆଉ ରାକ୍ଷୀ ଟାଇମରେ ରାକ୍ଷୀ କରୁଛୁ, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା କରୁଛୁ।
କେତେ ଭେରାଇଟି ପ୍ରାୟ?
ପ୍ରାୟତଃ 300-400 ପ୍ରକାର ଆଇଟମ ହଉଛି।
କଣ କଣ ସବୁ ଚାହିଦା ରହୁଛି?
ସବୁ ବହୁତ ଭଲ ଚାହିଦା ଅଛି। ଲାଇଟ୍ ଗୁଡା 500-600 ଟଙ୍କା ଲେଖା ଅଛି, ଗହଣା ଅଛି, ଭେରାଇଟି ଜିନିଷ ଉପରେ ଭେରାଇଟି ରେଟ୍ ଅଛି। ଆଉ ଏଇଟା ଆମର ଯାଏ, ବାହାରକୁ ଯାଏ, ମାଲେସିଆ ଯାଏ, ଆଡେ ଆମେରିକା ଯାଏ, ବହୁତ ବହୁତ ବହୁତ, ମାନେ ଓଡିଶା କଣ, ଓଡିଶା ବାହାରେ, ଭାରତ ବାହାରେ ବି ଯାଇଛି।
କୁଆଡ଼େ ସବୁ ଯାଏ ଏଇଟା?
ଆଉ ଅନ୍ୟମାନେ ଯେତେବେଳେ ପିନ୍ଧନ୍ତି ଆଉ ଟିଭିରେ ଦେଖାଏ, ସେ ବହୁତ ଭଲ ଲାଗେ। ଆମେ ଦେଖିକି ଆମକୁ ବହୁତ ଖୁସି ଲାଗେ। ଯାହା ହଉ, ଆମେ ଜିନିଷ ତିଆରି କରିଥିବା ଜିନିଷ ଆମ ଅନ୍ୟମାନେ ତ ପିନ୍ଧୁଛନ୍ତି, ଦେଖିବାକୁ ଆମକୁ ବହୁତ ସୁନ୍ଦର ଲାଗେ, ଆମକୁ ନିଜକୁ ଗର୍ବ ଅନୁଭବ ହୁଏ।
ପାରିଶ୍ରମିକ ମିଳିଯାଏ?
ଆଜ୍ଞା, ମିଳେ। ମାସକୁ 5,000 7,000 ଟଙ୍କା ମିଳେ।
ଆଚ୍ଛା, ଏବେ ସମସ୍ୟା କଣ?
ସାର୍, ଆମର ଏଠି ନାହିଁ, ଘର ନାହିଁ, ଆମେ କାମ କରିବା ପାଇଁ ଘର ନାହିଁ। ଆମେ ଏଇ ଜଣେ ଆମ ଦେଇ ଜଣେ ହେବେ, ତାଙ୍କର ଘରେ ଆମେ କାମ କରୁଛୁ। ଆଉ ଯଦି କିଛି ସରକାର ତରଫରୁ କିଛି ଜାଗା ହନ୍ତା, ଘର ହନ୍ତା, ସାର୍ ଆମର ତାଳବସ୍ତରେ ଗୋଟେ ଜାଗା ମାଗିଥିଲେ, ଏପର୍ଯ୍ୟନ୍ତ କିଛି ଆମକୁ ସାହାଯ୍ୟ ମିଳିପାରିଲାନି। ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ମିଳୁ, ଘର ଗୋଟେ ହେଲେ ଆମେ ନିଜେ ଯେତିକି ଜିନିଷ କରୁଛୁ ଆହୁରି ଅଧିକ ଜିନିଷ କରିବୁ, ଅଧିକ ଆଗକୁ ଯିବୁ।
ଆମେ ମହିଳାମାନେ ଘରେ ରହିକା ତ ଘର କାମ କରୁଥିଲୁ, ତ ସାର୍ ଆମକୁ ବେତ ବାଉଁଶର କାମ ଶିଖେଇଲେ। ତ ଆମେ ଘର ଏମିତି ଘର ଡିଜାଇନ ଜିନିଷ ତିଆରି କରୁ କରୁ ଏବେ ଜୁଏଲାରୀ ତିଆରି କରୁଛୁ। ଆଉ
କଣ ସବୁ ଆଇଟମ ସବୁ ହଉଛି?
ବହୁତ, ମାନେ ଯେମିତି ବେଡ ଲାଇଟ୍ ସେ ବହୁତ ଭେରାଇଟି ରହୁଛି, ପେନ୍ ଷ୍ଟାଣ୍ଡ ରହୁଛି, ଆଉ ଫୁଲ ତୋଡ଼ା ଇଏ, ଆଉ ଜୁଏଲାରୀ ଉପରେ ବି ସବୁ ମାଳି, ବେକର ଯେମିତି ମଙ୍ଗଳସୂତ୍ର, ଆଉ ହାର, କାନଫୁଲ, ଚୁଡ଼ି ସବୁ ଭେରାଇଟିର ବନାହଉଛି। ଆଉ ଜିନିଷ ବି ବାହାରକୁ, ଆମ ଓଡ଼ିଶା ଅପେକ୍ଷା ବାହାରେ ସମସ୍ତଙ୍କର ବହୁତ ଚାହିଦା ଏସବୁ ଜିନିଷ ଉପରେ। ସମସ୍ତେ ବାହାରେ ବହୁତ ପସନ୍ଦ କରୁଛନ୍ତି। ଆଉ ସରକାରଙ୍କର ତ କିଛି ସେମିତି ସହଯୋଗ ଆମ ପାଇଁ ନାହିଁ। ତ ଆମର ଯେମିତି ଘର ଟିକେ ନାହିଁ, ଆମେ କାହା ଛାତ ଉପରେ, କେତେବେଳେ କାହାକୁ ମାନେ ଗଛ ତଳେ ଏମିତି ବସିକି କାମ କରୁଛୁ। ତ ସରକାରଙ୍କ ତରଫରୁ ଯଦି ଗୋଟେ ଘର ଟିକେ ସୁବିଧା ମିଳିଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆମେ ଘରେ ବସୁଥିଲୁ ଆଗରୁ ଗୃହିଣୀ ମାନେ। ଏବେ ଏକାଦଶୀ ବାରିକ ସାରେ ଆମକୁ ସେଇ ଯୋଉ ବେତ ବାଉଁଶ କାମ ଶିଖେଇବା ଦ୍ଵାରା ଏବେ ଆମେ ଆସି ଆଉ ଏବେ ଆଉ ତ ଘରେ ବସୁନୁ, ଆସିକି ଏ ବେତ ବାଉଁଶର କାମ କରୁଛୁ, କରିକି କିଛି ବି ପଇସା ରୋଜଗାର କରିପାରୁଛୁ। ଆମ ଜିନିଷ ବହୁତ ବାହାରକୁ ବି ଯାଉଛି। ଆମେ ସବୁ ଜୁଏଲର୍ସ ବି ତିଆରି କରୁଛୁ, ବହୁତ ବିଭିନ୍ନ ପ୍ରକାରର ଆହୁରି ଜିନିଷ ତିଆରି କରୁଛୁ। ଏସବୁ ଦ୍ଵାରା ଆଉ ଏବେ ଘରେ ବସିବାକୁ ପଡୁନି। ଆସିକି ଏଠି ବି ସମୟ ମାନେ ବିତି ଯାଉଛି, ପଇସାକୁ ବି ପଇସା ମିଳୁଛି।
ଏବେ ଚାହିଦା ରହିଛି ଆପଣଙ୍କ ଜିନିଷ?
ହଁ, ଆମ ଜିନିଷ ବହୁତ ଚାହିଦା ଅଛି। ସବୁଆଡେ ବାହାରକୁ ବି ଯାଉଛନ୍ତି ସାର୍ ନେଇକି।
କେତେ ଖୁସି ଅଛି ଆପଣମାନେ?
ବହୁତ ଖୁସି ଅଛନ୍ତି ମହିଳା ମାନେ। ଏସବୁ ନାଇଁ, ସରକାରୀ ପ୍ରୋତ୍ସାହନ କିଛି ବି ମିଳୁନି।
କେତେ ପ୍ରୋତ୍ସାହନ ମିଳୁଛି, ସରକାରୀ ପ୍ରୋତ୍ସାହନ?
ଯଦି ସରକାରୀ ଆମ ମାନଙ୍କୁ କିଛି ବି ପ୍ରୋତ୍ସାହନ ଦଅନ୍ତେ, ଆମେମାନେ ଆଗକୁ ଆହୁରି ଆଗାନ୍ତୁ।
ଆମେ ଏଠି ବେତ ବାଉଁଶରେ ସବୁ କାମ କରୁଛୁ। ଆମର ଯୋଉ ଗୁରୁ ଏକାଦଶୀ ବାରିକ, ସେ ଆସିକି ମାଗଣାରେ ଆମକୁ ଏଇ କାମ, ବେତ ବାଉଁଶର କାମ ଶିଖେଇଛନ୍ତି।
କଣ ସବୁ କାମ?
ଆମେ ଘର କରଣା ଜିନିଷ, ଘର ସଜା ଜିନିଷ, ବିଭିନ୍ନ ପ୍ରକାରର ଜିନିଷ ଏଠି ତିଆରି କରୁଛୁ। ଜିନିଷ ତିଆରି କରିକି ବିକ୍ରି ମାସକୁ 5-7 ହଜାର ଟଙ୍କା ରୋଜଗାର କରୁଛୁ। ନିଜେ ସ୍ୱାବଲମ୍ବୀ ହେଇପାରୁଛୁ। ଆମେ ମହିଳାମାନେ ଘରେ ବସୁଥିଲୁ, କିଛି ଆମର କାମ ନଥିଲା। ଆମେ ରୋଷେଇବାସ ସାରିକି ଏଠି ଆସିକି କାମ କରୁଛୁ। ମାସକୁ 5-7 ହଜାର ଦରମା ପାଉଛୁ।
କିଛି ପ୍ରୋତ୍ସାହନ ମିଳୁଛି?
ସରକାରଙ୍କର କିଛି ପ୍ରୋତ୍ସାହନ ମିଳୁନି। ଯଦି ଆଗକୁ ସରକାରଙ୍କର କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ବେତ ବାଉଁଶିଆର ଯେଉଁ ସାମଗ୍ରୀ ବେଳକୁ ବେଳ ତା ବି ବିଲୁପ୍ତ ହେବାକୁ ବସିଛି। କିଛି ବେତ କାରିଗରୀ ଏହି କଳାକୁ ବଞ୍ଚାଇ ରଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଓ ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ କଳାକାର ମନଉଣା କରୁଛନ୍ତି। ଯଦି ସରକାରଙ୍କ ସହାୟତା ଏହି ବେତ କାରିଗରୀ ମାନଙ୍କୁ ଯୋଗାଇ ଦିଆଯାଏ, ନିଶ୍ଚିନ୍ତ ଏ ବେତ କାରିଗରୀ ଆଗାମୀ ଦିନରେ ବଞ୍ଚି ରହିବ ଓ ଆଗାମୀ ପିଢ଼ି ଏହାର ମଧ୍ୟ ସୁଫଳ ପାଇବେ। କଟକ ଜିଲ୍ଲା ବାଙ୍କି ତାଳବସ୍ତ, ଅନ୍ୟପଟେ ବିଲିପଡ଼ା ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।